ବୃଦ୍ଧି ସହ ନିଶୁଳ୍କ ସେବା। ଆଇଟିଆଇ ଛାତ୍ରଛାତ୍ରୀଙ୍କର ନିଆରା ଉଦ୍ୟମ। ଏମକେସିଜିରେ ଅଚଳ ଯନ୍ତ୍ରପାତିର କଲେ ମରାମତି। ଏମକେସିଜି ମେଡିକାଲ କଲେଜର କାଜୁଆଲଟି ବିଭାଗରେ ଅନେକ ଯନ୍ତ୍ରପାତି ଅଚଳ ହୋଇ ପଡ଼ିରହିଛି। ଏହାର ମରାମତିର ଦାୟିତ୍ୱ ନେଇଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ଇଲେକ୍ଟ୍ରିସିଆନ୍ ଓ ଫିଚର ବିଭାଗର 20ରୁ ଅଧିକ ଛାତ୍ରଛାତ୍ରୀ ଏହାର ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାଦ୍ୱାରା ସେମାନଙ୍କ ଦକ୍ଷତା ବୃଦ୍ଧି ହେବା ସହ ବିନା ମୂଲ୍ୟରେ ହସ୍ପିଟାଲର ଯନ୍ତ୍ରପାତି ମରାମତି ହୋଇପାରୁଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଆମର ଆଇଟିଆଇ ଭିତରେ ହିଁ ସୀମିତ ଥିଲା ଆମ ପିଲାମାନଙ୍କର କାମଟା। ଆମେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା ହେଇ ତାଙ୍କର ଯାହା ଯାହା ସବୁ ରିପେୟାରିଂ କାମ ଅଛି, ଫ୍ୟାନ୍, ଟ୍ୟୁବଲାଇଟ୍, ଇଲେକ୍ଟ୍ରିକ୍ ବଲ୍ବ ସବୁ ଚେଞ୍ଜ କରିବାର ଅଛି, ଆମର ପିଲାମାନେ ଏଗୁଡ଼ା ସବୁ ପ୍ରାକ୍ଟିକାଲି କରୁଛନ୍ତି। ପିଲାମାନଙ୍କର ଅଧିକ ସ୍କିଲ୍ ଡେଭଲପମେଣ୍ଟ ହେବା ପାଇଁ ଆମେ ସେମାନଙ୍କୁ ମେଡ଼ିକାଲ ନେଇକରି ତାଙ୍କର ସବୁ କାମ କରାଉଛୁ।
ଏଠାରେ ଆମେ ଆସି କାମ କରୁଛୁ, ନିଜକୁ ବହୁତ ବଡ଼ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। ଯେଉଁ ସାମାନ ପତ୍ର ଭାଙ୍ଗିଛି ଆଉ ତାକୁ କିପରି ଆମେ ମରାମତି ଓ ସଜ କରିପାରିବୁ, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ଏଇଠି ଆସିକି ଫ୍ୟାନ୍, ଲାଇଟ୍, ଏସି ସବୁ ରିପେୟାରିଂ କରୁଛୁ। ହ୍ୱିଲ୍ ଚେୟାର ଯାହା ଭାଙ୍ଗିଯାଇଥିଲା ସେଗୁଡ଼ାକୁ ୱେଲ୍ଡିଂ କରିକି ତିଆରି କରୁଛୁ।
ମେଡିକାଲରେ ଅଚଳ ଷ୍ଟ୍ରେଚର, ଟ୍ରାଇସାଇକେଲ, ଏସି, ଫ୍ୟାନ୍ଗୁଡ଼ିକର ମରାମତି କାମ ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ମରାମତି ପାଇଁ ଆବଶ୍ୟକ ସାମଗ୍ରୀ ମେଡିକାଲ ପକ୍ଷରୁ ଯୋଗାଇ ଦିଆଯାଉଛି। ଏହାକୁ ମେଡିକାଲ କର୍ତ୍ତୃପକ୍ଷ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ଏହି ଅଭିଜ୍ଞତା କାମରେ ଆସିବ ବୋଲି କହିଛନ୍ତି।
ପ୍ରାକ୍ଟିକାଲ ଶିଖିବାର ବି ଅଛି, ଆଉ ଏଇଠି ଆସିକି କିଛି କାମ ଗେନ୍ ହେଉଛି, ଆମ ଜାଣିବା ପାଇଁ ବି ହେଉଛି। ଆମେ ଯାହା ଆଇଟିଆଇ ଭିତରେ କରୁଥିଲୁ, ବର୍ତ୍ତମାନ ଆମ ସାର୍ ଅପରଚ୍ୟୁନିଟି ଦେଇଛନ୍ତି ଯେ ଆପଣ ବାହାରୁ ଆସି କରିବା ପାଇଁ। ଆମ ବାହାରୁ ଆସି କରିବା ପାଇଁ ବହୁତ ଭଲ ବି ଲାଗୁଛି।
ଯେଉଁ ଯାକ ବାରମ୍ବାର ୟୁଜ୍ ହେଲା ପରେ ଷ୍ଟ୍ରେଚର ହେଲା, ହ୍ୱିଲ୍ ଚେୟାର ହେଲା, ସବୁ ଯାକ ଭାଙ୍ଗିକି ଯେଉଁ ପଡ଼ିଯାଉଛି, ସେଯାକ ଆଣି ନିଜ ଜ୍ଞାନ କୌଶଳରେ ସବୁ ନୂଆ ନୂଆ ମଡ଼େଲ କରି ରିପେୟାର କରୁଛନ୍ତି, ଯେଉଁଟାକି ପେସେଣ୍ଟ ବେନିଫିଟ୍, ପବ୍ଲିକ ବେନିଫିଟ୍ରେ ସେମାନେ ୟୁଜ୍ କରୁଛନ୍ତି। ଯାହା ଆମର ଇନଷ୍ଟ୍ରୁମେଣ୍ଟ ତାଙ୍କୁ ଯାହା ଯାହା ରିକ୍ୱାରମେଣ୍ଟ ଦରକାର, ଆମେ ସେ ଅନୁସାରେ ଦେଉଛୁ, ସେମାନେ ରିପେୟାର କରୁଛନ୍ତି।
ଆଇଟିଆଇ କଲେଜର ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ଭିତରେ ପ୍ରାକ୍ଟିକାଲ କ୍ଲାସ୍ କରୁଥିବା ବେଳେ ଏବେ ବ୍ରହ୍ମପୁର ଏମକେସିଜି ମେଡିକାଲ ଆସି ବିଭିନ୍ନ ସାମଗ୍ରୀ ରିପେୟାର କରି ନିଜର ପ୍ରାକ୍ଟିକାଲ କ୍ଲାସ୍ ଜାରି ରଖିଛନ୍ତି। ଆଉ ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।